ବରିଷ୍ଠ ରାଜନେତା ତଥା ପୂର୍ବତନ ସାଂସଦ ତଥା ବିଧାୟକ ଧନେଶ୍ୱର ମାଝୀଙ୍କ ପରଲୋକ। ଆଜି ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ନିଜ ଗାଁ ବାବେଜୋରରୁ କେସିଙ୍ଗା ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଧନେଶ୍ୱରଙ୍କୁ 84 ବର୍ଷ ବୟସ ହୋଇଥିଲା। ପଶ୍ଚିମ ଓଡ଼ିଶାର ପ୍ରମୁଖ ଆଦିବାସୀ ନେତା ଭାବେ ସେ ପରିଚିତ ଥିଲେ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଓ ନର୍ଲାରୁ ସେ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ଥରେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ସ୍ୱତନ୍ତ୍ର ପାର୍ଟି, ଜନତା ପାର୍ଟି, ବିଜେପି ଓ ବିଜେଡିର ସଦସ୍ୟ ରହିଥିଲେ। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାଜକୁମାର ସିଂଦେଓ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରାଜକୁମାର, ବଡ଼ ଦୁଃଖଦ ଖବର, ଧନେଶ୍ୱର ମାଝୀଙ୍କ ପରଲୋକ। କଣ ସୂଚନା ଦିଆଯାଉଛି ପରିବାର ପକ୍ଷରୁ? କଣ ଶାରୀରିକ ଅସୁସ୍ଥତା ଥିଲା ଏବଂ ଆଜି କଣ ଘଟିଲା?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, କଳାହାଣ୍ଡି ପାଇଁ ଦୁଃଖଦ ଖବର, ଓଡ଼ିଶା ରାଜନୀତି ପାଇଁ ଗୋଟେ ଦୁଃଖଦ ଖବର। ଯେଭଳି କି ଧନେଶ୍ୱର ମାଝୀ ଯିଏ ବରିଷ୍ଠ ବର୍ଷିୟାନ ନେତା ଥିଲେ, ଯେ ଆଜି ତାଙ୍କର ଦେହାନ୍ତ ଘଟିଛି। ଯେହେତୁ ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ସକାଳୁ ଆଜି ପୁଣି ଅସୁସ୍ଥ ହେବାରୁ ତାଙ୍କୁ ବାବେଜୋର, ତା ନିକଟସ୍ଥ କେସିଙ୍ଗା ନିକଟ ଥିବା ବାବେଜୋରରୁ ତାଙ୍କୁ କେସିଙ୍ଗା ମେଡିକାଲକୁ ଅଣା ହେଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଯେହେତୁ ତାଙ୍କ ପରିବାରରେ ଆଉ କେହି ନାହାନ୍ତି, ତାଙ୍କ ପୁତୁରା ମାନେ ରହିଛନ୍ତି। ୟା ପୂର୍ବରୁ ତାଙ୍କ ପତ୍ନୀ ମଧ୍ୟ ଦେହାନ୍ତ କରିସାରିଛନ୍ତି। ତ ଏଭଳି ପରିସ୍ଥିତିରେ ସିଏ ତାଙ୍କୁ କେସିଙ୍ଗା ମେଡିକାଲରୁ ତାଙ୍କ ନିଜ ଗାଁ ବାବେଜୋରକୁ ନିଆଯାଇଛି। ଯେହେତୁ ଦୀର୍ଘ ବର୍ଷ ଧରି ସିଏ ରାଜନୀତିରେ ସକ୍ରିୟ ଭାବେ ରହିଥିଲେ, 5 ଥର ବିଧାୟକ ଏବଂ ସେ ରାଜ୍ୟସଭା ସାଂସଦ ହେବା ମଧ୍ୟ ସୁଯୋଗ ପାଇଥିଲେ ଏବଂ ସେ ସ୍ୱତନ୍ତ୍ର ପାର୍ଟିରୁ ଆରମ୍ଭ କରି ଜନତା ପାର୍ଟି, ବିଜେପି ଏବଂ ଜନତା ଦଳରେ ମଧ୍ୟ ସେ ରହୁଥିଲେ। ତ ନିଶ୍ଚିତ ଭାବରେ କଳାହାଣ୍ଡି ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଏ ଖବରକୁ ନେଇକି ସମଗ୍ର କଳାହାଣ୍ଡି ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଯିଏକି ଭକ୍ତଚରଣ ଦାସଠୁ ଆରମ୍ଭ କରି ବଳଭଦ୍ର ମାଝୀ ଏବଂ ଭୂପିନ୍ଦର ସିଂ, ବିଧାୟକ ମନୋରମା ମହାନ୍ତି ଏବଂ ସାଗର ଚରଣ ଦାସ ଅନେକ ତାଙ୍କୁ ମାନେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା
ଜଣାଇଛନ୍ତି। କାରଣ ଏତେ ବଡ ନେତାଙ୍କର ପରଲୋକ ନିଶ୍ଚିତ ଭାବେ ଯାହା ଆପଣ କହିଲେ, ଇଏ କଳାହାଣ୍ଡି ରାଜନୀତି ପାଇଁ ଅପୂରଣୀୟ କ୍ଷତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।